ନମସ୍କାର। ରଜ ଆମେ 3 ଦିନ ପାଳନ କରିଥାଉ। ରଜ 3 ଦିନରେ ଆମେ ବହୁତ ମଜାମସ୍ତି କରିଥାଉ। ସବୁବେଳେ କାମ କାର୍ଯ୍ୟରେ ବ୍ୟସ୍ତ ଥାଉ, କିନ୍ତୁ ଏଇ ରଜ ପର୍ବ ଆସିଲେ ଆମେ ମନ ଖୁସିରେ ଟିକେ ବୁଲାବୁଲି କରୁ। 3 ଦିନ ଆମେ ବିଭିନ୍ନ ପ୍ରକାରର ପିଠାପଣା ଘରେ ତିଆରି କରାଯାଇଥାଏ, ଯେମିତିକି ପୋଡ଼ ପିଠା, ଆମର ସିଝା ପିଠା, ବିଭିନ୍ନ ପ୍ରକାରର ପିଠା, ପାନ ସବୁ ଆମେ ସବୁ ବହୁତ ଖାଇକି ଆମେ ରଜ ପର୍ବ ପାଳନ କରୁ। ରଜରେ ଝିଅ ପିଲାମାନେ ସାଧାରଣତଃ କିଛି କାମ କରନ୍ତିନି, ସେମାନେ ବିଶ୍ରାମ ନେଇଥାନ୍ତି। ଝିଅ ପିଲାମାନଙ୍କର ପର୍ବ, ସେମାନେ ବହୁତ ମଜାମସ୍ତି କରିଥାନ୍ତି। ରଜ ସାଧାରଣତଃ ବେଶୀ ଝିଅ ପିଲାମାନଙ୍କ ପାଇଁ। ସେମାନେ ବହୁତ ମଜାରେ ପୋଡ଼ ପିଠା ଖାଇ, ପାନ ଖାଇ ରଜ ପର୍ବ ପାଳନ କରିଥାନ୍ତି।
ନମସ୍କାର, ମୁଁ ଡ଼ିମିରିଆ ଗାଁର ଜଣେ ଝିଅ, ଡ଼ିମିରିଆ ଗାଁର ଗଡ଼ସାହିର ଜଣେ ଝିଅ, ଯିଏକି ଆମ ସାହିରେ ଏମିତି ରଜ ସେଲିବ୍ରେଟ କରାଯାଉଛି। ମୁଁ ତା ବିଷୟରେ କହିବାକୁ ଚାହିଁବି କି ଏଇ ଅନୁଷ୍ଠାନଟି 2010 ମସିହାରୁ ଚାଲିଅଛି। ଏଟା ହେଲାଣି 14 ବର୍ଷ ହେଲା ଏମିତି ଚାଲିଛି। ଏଠି ବହୁତ ଖେଳ ବି ହୁଏ, ଯେମିତିକି ମ୍ୟୁଜିକ୍ ଚେୟାର ହଉ କି ଜଲିବି ଖିଆଖୁଇ ହଉ କି ଯାହା ବି ହଉ, ଏମିତି ବହୁତ ପ୍ରକାର ଖେଳ ବି ହୁଏ ଆଉ ତାଙ୍କୁ ପ୍ରାଇଜ୍ ବି ଦିଆଯାଏ। ଏମିତି ଚାଲିଲାଣି ବହୁତ ଦିନ ହେଲା। ଏଠି ବହୁତ ପିଲା ବି ଆସନ୍ତି, ବାହାରୁ ବି ବହୁତ ଲୋକ ଆସନ୍ତି, ଯୋଉମାନେ କି ଏଠି ଦୋଳି ଖେଳନ୍ତି, ଗେମ୍କୁ ଏନ୍ଜୟ କରନ୍ତି, ସେଲିବ୍ରେଟ କରନ୍ତି। ଏଠି ରଜ 3 ଦିନ ଯାକ ବହୁତ ମଜା ହୁଏ। ରଜ 3 ଦିନ ପରେ ବି ତା ପରଦିନ ବି ଆମର ଏଠି ଦୋଳି ରହିକି ସେମାନେ ଛୁଆମାନେ ଖେଳିବା ପାଇଁ ବି ବହୁତ ସୁଯୋଗ ପାଆନ୍ତି। ଏମିତି ବି ବାହାରୁ ବି ବହୁତ ଛୁଆ ଆସୁଛନ୍ତି ଏଠି ଖେଳିବା ପାଇଁ, ଖେଳନ୍ତି ଏବଂ ଏଠି ଗେମ୍ ବି ଖେଳନ୍ତି, ପ୍ରାଇଜ ଜିତିକି ଯାଆନ୍ତି। ଆଉ ଲାଷ୍ଟ ଦିନ, ଲାଷ୍ଟ ରଜ ଦିନ ଏଠି ଚମ୍ପିଆନ ଯିଏ ହୁଏ ତାକୁ ବି ଗୋଟେ ବହୁତ ଟ୍ରଫି ଦିଆଯାଏ କି ବହୁତ ପ୍ରାଇଜ ବି ଦିଆଯାଏ। ଆଉ କୁହାଯାଏ କାହିଁକି ନା ଝିଅମାନେ ଏଠାରେ ଖାଲି ପାଦରେ ଚାଲନ୍ତିନି ଆଉ ଝିଅମାନେ ଘରେ ବସିକି ବି କିଛି କାମ କରନ୍ତିନି। ଝିଅମାନେ ସଜବାଜ ହୁଅନ୍ତି ଆଉ ବାହାରକୁ ବୁଲିବା ପାଇଁ ଯାଆନ୍ତି, ଖେଳିବା ପାଇଁ ଯାଆନ୍ତି। ଝିଅମାନେ ଘରେ ରୁହନ୍ତିନି କି କିଛି ବି କାମ କରନ୍ତିନି ସେଦିନ। ଆଉ କୁହାଯାଏ କି ଝିଅମାନେ ଖାଲି ପାଦରେ ବି ଚାଲନ୍ତିନି, ସେମାନେ କଣ କଦଳୀ ପଟୁଆ ପିନ୍ଧିକି ଚାଲନ୍ତି। ଆଉ ଝିଅମାନେ ଘରେ ବି ରହିବେ ନାହିଁ, ବାହାରେ ବୁଲାବୁଲି କରିବେ, ଦିନ ସାରା ବୁଲିବେ, ଖେଳିବେ, ପିଠା ଖାଇବେ। ସକାଳୁ ଉଠିବେ, ତାଙ୍କର ସଜବାଜ ଯାହା ବି ହୁଅନ୍ତି, ହେଇସାରିଲା ପରେ ସେମାନେ କଣ ପିଠା ଖାଆନ୍ତି ଆଉ ବାହାରେ ବୁଲନ୍ତି। ଆଉ ରଜଟାକୁ ଝିଅମାନେ ହିଁ ଖାସ କରି ପାଳନ କରିଥାନ୍ତି, ସେଥିପାଇଁ ଏଟାକୁ ଝିଅମାନଙ୍କର ପର୍ବ ବୋଲି କୁହାଯାଏ। ଆଉ ଏଇଟାକୁ ଓଡ଼ିଶାର ଗୋଟେ ବଡ ପର୍ବ ବୋଲି କୁହାଯାଏ ରଜକୁ।
ମୁଁ ଡ଼ିମିରିଆ ଗ୍ରାମବାସୀ। ଆମ ଗାଁରେ ବହୁତ ଦିନ ହେଲାଣି ଏଇ ରଜ ପର୍ବ ପାଳନ କରାଯାଉଛି। ଦୀର୍ଘ 10 ବର୍ଷ ଧରି ଏଇ ଦିନକୁ ଆମ ଗାଁର ଝିଅମାନେ ସବୁ ବହୁତ ଦିନ ଧରି ଅପେକ୍ଷା କରି ରହିଥାନ୍ତି, କାରଣ ଏହି ରଜ ପର୍ବରେ ଝିଅମାନଙ୍କର କେବଳ ଗୋଟିଏ ପ୍ରକାର ଇଚ୍ଛା, ସେମାନେ ବହୁତ ପ୍ରକାର ମେକଅପ୍ ନିଅନ୍ତି ଏବଂ ବହୁତ ସଜବାଜ ହୁଅନ୍ତି। ଆମର ଏହି ପର୍ବରେ ବହୁତ ଆଡ଼ୁ ଲୋକ ଆମ ପଡ଼ିଆରେ ଆସିକି ରୁଣ୍ଡ ହୁଅନ୍ତି ଏବଂ ବହୁତ ପ୍ରକାର ଖେଳ ହୁଏ, ମ୍ୟୁଜିକ୍ ଚେୟାର ଆଉ ଯେପରି ଫଙ୍କସନ୍, ଡ୍ୟାନ୍ସ ପ୍ରୋଗ୍ରାମ। ରାତିରେ ଏହି ପ୍ରୋଗ୍ରାମଟି ହୁଏ, ବହୁତ ଆଡ଼ୁ ଲୋକ ଆସିକି ଦେଖନ୍ତି। ଖାସ କରି ଝିଅମାନେ ଏହି ପର୍ବଟିକି ପାଳନ କରନ୍ତି। ସେମାନଙ୍କ ବୁଲିବା ପାଇଁ ଘରେ କୌଣସି ଯେମିତି ରେଷ୍ଟ୍ରିକେସନ୍ ନଥାଏ, ସେଇଭଳି ଭାବରେ ବହୁତ ସବୁଆଡ଼େ ବୁଲି ପାରିବେ ଏବଂ କାହାରିକୁ ବି କିଛି ଡର ନଥିବ। ଏଇଭଳି ଭାବରେ ସମସ୍ତେ ମାନେ ବୁଲନ୍ତି ସକାଳୁ ଉଠିକି। ସେମିତି ଆମ ଘରେ ବହୁତ ପ୍ରକାର ପିଠାପଣା ହୋଇଥାଏ, ଯେପରି ପୋଡ଼ ପିଠା, ସିଝା ପିଠା, ମଣ୍ଡା ପିଠା, କାକରା ପିଠା, ଏହିପରି ପ୍ରକାର ଅନେକ ପିଠା ହୋଇଥାଏ। ସେମାନେ ଖାଆନ୍ତି, ଖାଇକି ସଜବାଜ ହେଇକି ବହୁତ ଆଡ଼େ ଯାଇକି ବୁଲନ୍ତି। ଆଉ ଯେମିତି ସମସ୍ତେ ସବୁଆଡ଼େ ବୁଲୁ, ଆମେ ବି ସବୁଆଡ଼େ ବୁଲୁ, ବହୁତ ଏନ୍ଜୟ କରି ବୁଲୁ। ଝିଅମାନେ ସମସ୍ତେ ଖୁସି ତ।